ଦଶଭୁଜାଙ୍କ ଆବାହନରେ କମ୍ପୁଛି ଗାଁଠୁ ସହର। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ପୂଜା, ଶକ୍ତିପୀଠରେ ମହାନବମୀ। ଘଣ୍ଟ ଘଣ୍ଟା ଚଣ୍ଡୀପାଠରେ ପ୍ରକମ୍ପିତ ଗଗନ ପବନ। ଅଷ୍ଟମୀରେ ମାଙ୍କ ପାଖରେ ବ୍ରତ, ଶାଢ଼ୀ, ଶଙ୍ଖା ସିନ୍ଦୁର ପୂଜାର୍ଚ୍ଚନା କରିଥାନ୍ତି ମହିଳା। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ପରମ୍ପରା ନାଁରେ ମାନସିକ ପୂରଣ ପାଇଁ ପଡ଼ିଲା ଶହ ଶହ ନିରୀହ ପଶୁ ବଳି। ରକ୍ତରଞ୍ଜିତ ହେଲା ଭବାନୀପାଟଣା ସହର ରାଜରାସ୍ତା। ଜେନାଖଲାରୁ ରାଜବାଟୀ ଅଭିମୁଖେ ମାଙ୍କ ବିଜୟ ଛତର। ଟ୍ୱିନ୍ ସିଟିରେ ଜମୁଛି ଦଶହରା। କଟକରେ ସୁନା ଚାନ୍ଦିର ମେଢ଼। ଭୁବନେଶ୍ୱରରେ ଆକାଶ ଛୁଇଁଲା ଭଳି ତୋରଣ ମନମୋହୁଛି। ବିଳମ୍ବିତ ରାତି ଯାଏଁ ବୁଲି ମେଢ଼ ଦେଖୁଛନ୍ତି ଦୈତ୍ୟନଗରୀ ବାସିନ୍ଦା। ଆଖି ଝଲସିଲା ଭଳି ଲାଇଟ୍ ଗେଟ୍ ଓ ସାଜସଜ୍ଜା। ପୁରୀ ବଡ଼ଦାଣ୍ଡରେ ସିରିଜ ଦୁର୍ଘଟଣା। 4 ଜଣଙ୍କୁ ଧକ୍କା ଦେଲା ନିଶାରେ ଚୁର୍ କାର୍ ଡ୍ରାଇଭର। ସାମ୍ନାରେ ଯିଏ ପଡ଼ିଲା ପିଟିଲା। କୁମ୍ଭାରପଡ଼ା ଥାନା ଆଗରେ ଗାଡ଼ି ରଖି ପଳାଇବା ବେଳେ ଧଡ଼ିରେ ପୁଲିସ। ଡ୍ରାଇଭର ଓ କାରରେ ବସିଥିବା ଅନ୍ୟ ଜଣେ ଅଟକ। ଉତ୍ତର ଓଡ଼ିଶାର ଦୁଇ ପ୍ରମୁଖ ଜିଲ୍ଲାରେ ଡାକ୍ତର ଅଭାବ। ଭଦ୍ରକ, ବାଲେଶ୍ୱରରେ ଖାଲି ପଡ଼ିଛି ଅନେକ ପଦବୀ। 50%ରୁ କମ୍ ଡାକ୍ତରରେ ଚାଲିଛି ରୋଗୀ ସେବା। ପୂର୍ବ ସରକାର ଉପରେ ଦୋଷ ଲଦିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି। ହରିକେନ୍ ମିଲ୍ଟନ ମାଡ଼ରେ ଛାରଖାର ଆମେରିକାର ଫ୍ଲୋରିଡା। ପ୍ରାୟ 10 ଜଣଙ୍କ ମୃତ୍ୟୁ। ଉପାଡ଼ି ଫୋପାଡ଼ି ଦେଲା ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ, ଭାଙ୍ଗିଲା ଘରଦ୍ୱାର, ଷ୍ଟାଡିୟମ। ଅନ୍ଧାରେ 30 ଲକ୍ଷରୁ ଅଧିକ ବିପନ୍ନ। ଘଣ୍ଟା ପ୍ରତି ବେଗ ଥିଲା 200 କିଲୋମିଟର। ଏବଂ 82 ବର୍ଷରେ ପାଦ ଥାପିଲେ ବିଗ୍ ବି। ବିଳମ୍ବିତ ରାତିରେ ଶୁଭେଚ୍ଛା ଜଣାଇବାକୁ ଅମିତାଭ ବଚ୍ଚନଙ୍କ ବାସଭବନ ଜଲସା ଆଗରେ ଫ୍ୟାନ୍ଙ୍କ ଭିଡ଼। କେକ୍ କାଟିଲେ ପ୍ରଶଂସକ। ବୟସ ବଢ଼ିଥିଲେ ବି କମିନି କ୍ରେଜ୍। ବଲିଉଡକୁ ଭେଟି ଦେଇଛନ୍ତି ଅନେକ ସୁପରହିଟ୍ ଫିଲ୍ମ।